ରହସ୍ୟମୟ ଗାଁ। ଅନେକ ବର୍ଷ ହେବ ଏଠାରେ ନାହିଁ ଜନବସତି। ଆପଣ ଭୂତପ୍ରେତ ଆଦିଙ୍କୁ ନେଇ ଅନେକ କଥା ଶୁଣିଥିବେ। କେହି ଏହାକୁ ମନର ଭ୍ରମ କହି ଏଡ଼େଇ ଯାଉଥିବା ବେଳେ ଆଉ କେହି ଏହା ସତ ବୋଲି ଦାବି କରନ୍ତି। କିନ୍ତୁ ଭାରତରେ ଏମିତି ଏକ ଗାଁ ରହିଛି, ଯାହାର ନାଁ ଶୁଣିଲେ ସମସ୍ତେ ମନା କରନ୍ତି ସେଠାକୁ ଯିବାକୁ। ଭାରତରେ ରହିଛି ଏଭଳି ଏକ ଗାଁ। ଆମେ କହୁଛୁ ରାଜସ୍ଥାନର କୁଲଧରା ଗାଁର କଥା। କୁହାଯାଏ ଯେ ଗତ କିଛି ବର୍ଷ ହେବ ଏହି ଗାଁ ଅଭିଶପ୍ତ ହୋଇ ପଡ଼ି ରହିଛି। କୁଲଧରା ଗାଁର ଏହି ରହସ୍ୟ ପଛରେ ଲୁଚି ରହିଛି ଏକ ଐତିହାସିକ ଘଟଣା। ଏହି ଗାଁରେ ଗତ କିଛି ବର୍ଷ ହେବ ପକ୍ଷୀଟିଏ ବି ବସା ବାନ୍ଧି ନାହିଁ। ଗାଁର ଆଖପାଖ ଲୋକଙ୍କ କହିବା କଥା, ଏଠାରେ ଅନେକ ପୈଶାଚିକ ଘଟଣା ଦେଖାଯାଏ। ଏହି କାରଣରୁ ଏଠାକୁ କେହି ବି ଯିବାକୁ ସାହସ କରନ୍ତି ନାହିଁ। ଆଜି ଏହି ଗାଁ ସମ୍ପୂର୍ଣ୍ଣ ବନ୍ଧ୍ୟା ଓ ଜନଶୂନ୍ୟ ହୋଇ ପଡ଼ି ରହିଛି। ଜର୍ଜରିତ ଅବସ୍ଥାରେ ପଡ଼ି ରହିଥିବା ଏହାର ଧ୍ୱଂସାବଶେଷ ଆଜି ବି ସେହି ଘଟଣାର ସାକ୍ଷୀ ଦିଏ, ଯାହା ଏହି ସୁନ୍ଦର ଗାଁକୁ ଜନଶୂନ୍ୟ କରିଦେଇଛି। ଆଜି ଏହି ଗାଁ ଯେଉଁ ଅବସ୍ଥାରେ ପଡ଼ି ରହିଛି, ତାହା ପୂର୍ବରୁ ନଥିଲା। ଏହି ଗାଁ ଦିନେ ସୁନ୍ଦରତାର କଥା କହୁଥିଲା। ଏଠି ବି ଥିଲା ଜନବସତି ଓ ପକ୍ଷୀମାନଙ୍କର କାକଳି। ଆଜକୁ ପ୍ରାୟ 200 ବର୍ଷ ତଳେ କୁଲଧରା ଗାଁରେ ବହୁ ସଂଖ୍ୟାରେ ପଲିୱାଲ ବ୍ରାହ୍ମଣ ବାସ କରୁଥିଲେ। 1825ରେ ହଠାତ୍ ଏହି ଗାଁରୁ ସବୁ ଲୋକ ଖାଲି ହେଇଗଲେ। କୁହାଯାଏ, ଗାଁକୁ ଖାଲି କରିବା ବେଳେ ଲୋକମାନେ ଅଭିଶାପ ଦେଇଥିଲେ। ଅଭିଶାପ ଥିଲା ଯେ ଯିଏ ବି ଏହି ଗାଁରେ ରହିବ, ସେ ପୂରା ବର୍ବାଦ ହୋଇଯିବ। ଏହି ଘଟଣା ପରଠାରୁ ଏହି ଗାଁ ଜନଶୂନ୍ୟ ହୋଇ ରହିଛି। ତେବେ ଏମିତି କ'ଣ ହୋଇଥିଲା ଯେ ଯେତେବେଳେ ଏହି ବ୍ରାହ୍ମଣ ସମ୍ପ୍ରଦାୟ ଓ ଅନ୍ୟ ଲୋକମାନେ ଗାଁ ଛାଡ଼ିଲେ, ଏଭଳି ଅଭିଶାପ ଦେଇଥିଲେ? ଏହା ଜାଣିବାକୁ ହେଲେ ଗାଁର ଇତିହାସ ଜାଣିବାକୁ ହେବ। 1291ରେ ପଲିୱାଲ ବ୍ରାହ୍ମଣମାନେ ଏହି ଗାଁକୁ ବସେଇଥିଲେ। ଏହି ବ୍ରାହ୍ମଣ ଗୋଷ୍ଠୀ ପଲ୍ଲୀର ନିବାସୀ ଥିଲେ। ଏକାଦଶ ଶତାବ୍ଦୀରେ ସେମାନେ ପଲ୍ଲୀରୁ ବିସ୍ଥାପିତ ହୋଇ ରାଜସ୍ଥାନର ବିଭିନ୍ନ ସ୍ଥାନ ଯଥା ଯୋଧପୁର, ଜୈସଲପୁର, ସାଥଲମେର, ବିକାନେର ଆଦି ଆସି ରହିବାକୁ ଲାଗିଲେ। ସେ ସମୟରେ କୁଲଧରା ବହୁତ ସମୃଦ୍ଧ ଗାଁ ଥିଲା। ଏଠାରେ ସବୁ ପ୍ରକାରର ସୁଖ ସୁବିଧା ଉପଲବ୍ଧ ଥିଲା। ଅଚାନକ ଏହି ଗାଁରେ ଏମିତି କିଛି ହେଲା, ଯାହାଦ୍ୱାରା ସବୁକିଛି ବଦଳିଗଲା। ଏକ ସୂଚନା ଅନୁସାରେ, ଏଠାରେ ରାଜକୁମାରଙ୍କ ଦେୱାନ ସାଲେମ ସିଂଙ୍କ ନଜର ଗାଁର ଏକ ବ୍ରାହ୍ମଣଙ୍କ କନ୍ୟା ଶକ୍ତିମାୟାଙ୍କ ଉପରେ ପଡ଼ିଲା। ସେ ତାଙ୍କୁ ବିବାହ କରିବାକୁ ଚାହିଁଲେ। କିନ୍ତୁ କନ୍ୟାଙ୍କ ପିତା ତାଙ୍କ ଝିଅକୁ ଅନ୍ୟ କୌଣସି ସମ୍ପ୍ରଦାୟ ସହିତ ବିବାହ କରିବାକୁ ଚାହୁଁନଥିଲେ। ଏଭଳି ପରିସ୍ଥିତିରେ ସାଲେମ ସିଂ ଗ୍ରାମବାସୀଙ୍କୁ ଧମକ ଦେଲେ ଯେ ସେ ଯଦି ସେ ଶକ୍ତିମାୟାକୁ ବିବାହ ନ କରନ୍ତି, ତେବେ ସେ ଗାଁକୁ ଧ୍ୱଂସ କରିଦେବେ। ଫଳରେ ଗ୍ରାମର ସବୁ ପଲିୱାଲ ବ୍ରାହ୍ମଣ ଏକ ପଞ୍ଚାୟତରେ ଠିକ୍ କଲେ ଯେ ସେମାନେ ଗ୍ରାମ ଛାଡ଼ି ପଳାଇବେ। ଏହାପରେ ସମସ୍ତ ବ୍ରାହ୍ମଣ ରାତାରାତି ସେ ଗାଁ ଛାଡ଼ି ପଳେଇଗଲେ। ଯିବା ସମୟରେ ସେମାନେ ଅଭିଶାପ ଦେଇଗଲେ, ଯିଏ ବି ଏହି ଗାଁରେ ରହିବାକୁ ଚେଷ୍ଟା କରିବ, ସେ ପୂରା ବର୍ବାଦ ହୋଇଯିବ। ସେହିଭଳି ଆଉ ଏକ କଥାକୁ ଯଦି ବିଶ୍ୱାସ କରାଯାଏ, ତେବେ ଗ୍ରାମବାସୀ ସାଲେମ ସିଂଙ୍କ ଦ୍ୱାରା ଅତ୍ୟଧିକ ମାତ୍ରାରେ କର ଦେବାକୁ ବାଧ୍ୟ ହେଉଥିବାରୁ ହଇରାଣ ହୋଇ ଗାଁ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। Bureau report, news today.